ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ବାହାଘର ପ୍ରସ୍ତାବ ପଡ଼ିଲେ ପ୍ରଥମେ ପୁଅ ଝିଅଙ୍କ ବୟସ ବୁଝାଯାଏ। ଝିଅ ପୁଅଠାରୁ କେତେ ବର୍ଷ ସାନ, ସେଇ କଥା ପ୍ରଥମେ ନିଶ୍ଚିତ କରାଯାଏ। କିନ୍ତୁ ଆଜିର ଦିନରେ
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଯାଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
ପ୍ରେମ ବିବାହରେ ପ୍ରେମିକମାନେ ବୟସ ଦେଖୁନାହାନ୍ତି, କିନ୍ତୁ ଆରେଞ୍ଜ ମ୍ୟାରେଜରେ ଏହି କଥା ଉପରେ ବିଶେଷ ଧ୍ୟାନ ଦିଆଯାଇଥାଏ। ଏହାକୁ ନେଇ ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିରେ କହିଛନ୍ତି ଯେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ବୟସର ପାର୍ଥକ୍ୟ କେତେ ରହିଲେ ଭଲ, ଯାହାଦ୍ୱାରା ବୈବାହିକ ଜୀବନରେ ସର୍ବଦା ଖୁସି ରହିବେ। ବିବାହ ବୟସକୁ ନେଇ ଚାଣକ୍ୟ କହିଛନ୍ତି ଯେ ସ୍ତ୍ରୀ ସ୍ୱାମୀଙ୍କ ଠାରୁ ଅତି କମ୍ରେ 3ରୁ 5 ବର୍ଷ ସାନ ରହିବା ଉଚିତ, ଯାହାଦ୍ୱାରା ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସନ୍ତୁଳନ, ବୁଝାମଣା ଏବଂ ସମ୍ମାନ ବଜାୟ ରହିବ। ଚାଣକ୍ୟ ନୀତିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି ଯେ ସ୍ୱାମୀ ସ୍ତ୍ରୀଙ୍କ ଠାରୁ ବୟସରେ ବଡ଼ ହେବା ଉଚିତ, ଯାହାଦ୍ୱାରା ସେ ଅଭିଜ୍ଞତା, ଧୈର୍ଯ୍ୟ ଏବଂ ପରିପକ୍ୱତାର ସହିତ ପାରିବାରିକ ଜୀବନ ପରିଚାଳନା କରିପାରିବେ। ଚାଣକ୍ୟଙ୍କ ଅନୁସାରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଉଭୟଙ୍କ ମଧ୍ୟରେ ବୟସର ପାର୍ଥକ୍ୟ ଅତ୍ୟଧିକ ହୁଏ, ତେବେ ଜୀବନରେ ଅନେକ ପ୍ରକାରର ସମସ୍ୟା ସୃଷ୍ଟି ହୋଇପାରେ। ବିବାହ ଅଧିକ ଦିନ ତିଷ୍ଠେ ନାହିଁ। ଏହା ସହ ଚାଣକ୍ୟ କହିଛନ୍ତି ଯେ ଜଣେ ବୟସ୍କ ପୁରୁଷଙ୍କ ପାଇଁ କମ୍ ବୟସର ଝିଅକୁ ବିବାହ କରିବା ଆଦୌ ଉପଯୁକ୍ତ ନୁହେଁ, କାରଣ ଏପରି ବିବାହ ଅଧିକ ଦିନ ତିଷ୍ଠେ ନାହିଁ। ତେଣୁ ଚାଣକ୍ୟଙ୍କ ମତରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ 3ରୁ 5 ବର୍ଷର ବୟସର ପାର୍ଥକ୍ୟ ଉପଯୁକ୍ତ। ଏହି ପାର୍ଥକ୍ୟ 5 ବର୍ଷରୁ ଅଧିକ କିମ୍ବା କମ୍ ହେବା ଉଚିତ ନୁହେଁ। ଧନ୍ୟବାଦ।